Welcome back once again, children, to my channel. ପୁଣି ଛୁଆମାନେ, ଦଶମ ଶ୍ରେଣୀର ଅବଶିଷ୍ଟ ପାଠ, ଦଶମ ବିଜ୍ଞାନ, ଭୌତିକ ବିଜ୍ଞାନ ହେଲା ନା? ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟର ଅବଶିଷ୍ଟାଂଶ ଆମେ ଏଠି ଦେଖିବୁ, ହେଲା ନା? ଇଏ ହେଲା ତୁମର ପାଠ ଛୁଆମାନେ। ଯେଉଁ ଭୌତିକ ଅବସ୍ଥା ଆମେ ଦେଖିଥିଲେ, ତରଳ, ଗ୍ୟାସୀୟ, ଦ୍ରବଣ, ହେଲା ନା, କଠିନ, ରାସାୟନିକ ସମୀକରଣ କେମିତି ଲେଖାଯାଏ, ଏଠି କିଛି କିଛି ଦିଆହେଇଛି ମାନେ ଇଏ ପ୍ରଶ୍ନ ତୁମକୁ ଦିଆହେଇଛି ବକ୍ସରେ ଏଠାରେ, ଆଉ ତାକୁ ଆନ୍ସର୍ କରିବାକୁ କୁହାହେଇଛି। ପ୍ରଥମ ଦିଆହେଇଛି, ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? କାହିଁକି ସଫା କଲେ କ'ଣ ହେବ? ସେଥିରେ ଧୂଳି ମଳି ଥାଏ, ସେ ଛାଡ଼ିଯିବ, ହେଲା ନା? ଆଉ ଛାଡ଼ିବା ଦ୍ୱାରା ସେ ଭଲ ଭାବରେ ପଡ଼ିପାରିବ। ଆଉ କେମିତି ସଂକେତ ଆମେ ଜାଣିଛେ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ ହେଲେ କ'ଣ ଉତ୍ପନ୍ନ ହେବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, MgO, ହଁ କି ନାହିଁ? ଏହାକୁ ସମତୁଲ କରିବା ପାଇଁ ଆମେ କ'ଣ କରୁଥିଲେ ଛୁଆମାନେ? ଚିହ୍ନ ଏଠିରେ 2 ଦରକାର ହେଉଥିଲା, ଆଉ ୟାକୁ ବି ଆମକୁ 2 ଦେବାକୁ ପଡ଼ୁଥିଲା, ହେଲା ନା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଇଗଲା ନା? ଦ୍ୱିତୀୟ, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକ ପାଇଁ ସମତୁଲ ସମୀକରଣ କର, ହେଇଗଲା ନା? ସମତୁଲ ସମୀକରଣ କରିବାକୁ କୁହାଯାଇଛି। ଏଠି ଲେଖା ହେଇଛି ମାନେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍, ହାଇଡ୍ରୋକ୍ଲୋରାଇଡ୍, ହାଇଡ୍ରୋଜେନ୍ କ୍ଲୋରାଇଡ୍ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସଂକେତ ଆମର ଲେଖିଛ ମାନେ ଏଠି କୁହାଯାଇଛି ତାହେଲେ ହାଇଡ୍ରୋଜେନ୍ ହେଲା ନା? ହାଇଡ୍ରୋଜେନ୍ ମାନେ H2 ମାନେ କ୍ଲୋରିନ୍ ଇଏ ଗ୍ୟାସଟା, ତାହେଲେ ଇଏ ବି H2। ଏମାନେ ଯଦି ରାସାୟନିକ ପ୍ରତିକ୍ରିୟା କରିବେ, ଉତ୍ପନ୍ନ କରିବେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏ କ'ଣ କହିବେ? ହାଇଡ୍ରୋଜେନ୍ ଏସିଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ହେଲା ନା ଛୁଆମାନେ? ୟାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି, ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି କହନ୍ତି। କ'ଣ କହନ୍ତି ଛୁଆମାନେ ଏହାକୁ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ହାଇଡ୍ରୋଜେନ୍ କ୍ଲୋରାଇଡ୍ ବି କହନ୍ତି। ହେଇଗଲା ଛୁଆମାନେ ହାଇଡ୍ରୋଜେନ୍ କ୍ଲୋରାଇଡ୍। ଏହାକୁ ସମତୁଲ କେମିତି କରିବ? ଏହାକୁ ସମତୁଲ କରିବା ପାଇଁ ମୁଁ ଏପଟେ ସମତୁଲ କରୁଛି। ଆମର କ'ଣ ଅଛି ମାନେ ହାଇଡ୍ରୋଜେନ୍ ଅଛି, ହେଲା H2, ଆଉ କ'ଣ ଅଛି ମାନେ କ୍ଲୋରିନ୍, ଇଏ ପ୍ରତିକାରକରେ ରହିଲା ନୁହେଁ କି? ଉତ୍ପନ୍ନ କ'ଣ ହେଇଥିଲା? ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏହା ଉତ୍ପନ୍ନ ହେଇଗଲା। ଦେଖିବା ଦରକାର ଯେ ହାଇଡ୍ରୋଜେନ୍ ଆମର ଦୁଇଟା ଅଛି, ଏଠି ହାଇଡ୍ରୋଜେନ୍ ଗୋଟିଏ ଅଛି ପରମାଣୁ, ଏଠି କ୍ଲୋରିନ୍ ଦୁଇଟା ଅଛି, ହଁ କି ନାହିଁ? ଏଠି କ୍ଲୋରିନ୍ ଗୋଟିଏ ଅଛି। ୟାର ତ ଆମକୁ ହାଇଡ୍ରୋଜେନ୍ କାହାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେକେଣ୍ଡ ଇଏରେ ମୁଁ ଲେଖିବି କ'ଣ? ତାହେଲେ ଏହାକୁ ଏମିତି ଉତାର ଦିଆ, H2 ଲେଖିଦେଲି, ହେଲା ଛୁଆମାନେ? କ୍ଲୋରିନ୍ Cl2 ଲେଖିଦେଲି, ହେଲା ନା? ଏବେ କ'ଣ କରିବି ମୁଁ? ଏଇଠି 2 ଗୁଣ କରିବାକୁ ପଡ଼ିବ, କାହିଁକି ପ୍ରତିକା ଉତ୍ପାଦରେ ହିଁ ଆମର ପ୍ରୋବ୍ଲେମ୍ ରହିଛି, ହେଲା ନା? ଯେମିତି ମୁଁ 2 ଏଠି ଗୁଣନ କରିଦିଏ, ସେମିତି ହାଇଡ୍ରୋଜେନ୍ ତ 2 ହେଇଗଲା, କ୍ଲୋରିନ୍ ବି 2 ହେଇଗଲା, ହେଇଗଲା ନା? ତାହେଲେ ଇଏ ଆଡ଼ଜଷ୍ଟ ହେଇଗଲା। ଦେଖ, ହାଇଡ୍ରୋଜେନ୍ର କେତେଟା? ଦୁଇଟା ପରମାଣୁ, ଏଠି ବି ହାଇଡ୍ରୋଜେନ୍ର ଦୁଇଟା ଆସିଯାଉଛି, କ୍ଲୋରିନ୍ର ଏଠାରେ ଦୁଇଟା, ଏଠି ବି କ୍ଲୋରିନ୍ର ଦୁଇଟା ହେଇଯିବ। କ୍ଲୋରିନ୍ ତାହେଲେ ଇଏ ହେଲା ସମତୁଲ। ତେବେ ତୀର ଚିହ୍ନ ନାହିଁ, ସମାନ ଚିହ୍ନ ଦେଇପାରିବା। ସମତୁଲ ହେଇଗଲା, ହେଇଗଲା ନା? ସମତୁଲ ହେଇଗଲା ନା? ୟାକୁ ସମତୁଲ କରିବାକୁ କୁହାଯାଇଛି। ନେକ୍ସଟ କୁହାଯାଇଛି beryllium chloride plus aluminium sulphate, ଆଉ ବେରିଲିୟମ୍ ସଲଫେଟ୍ ବନବ ଆଉ ଆଲୁମିନିୟମ ସଲଫେଟ୍ ବନବ। ମାନେ ତାପରେ ଏଇ ଯେଉଁ ଏଇଟା ମୁଁ ଶିଖେଇ ଦେଇଛ ମାନେ ଏହା ଗୋଟେ ଆଉ ଗୋଟେ ରିଆକ୍ସନ୍ ହେଉଛି, ମାନେ ଆମର ଜାରଣ ବିଜାରଣ ଦୁଇଟା ଅଛି, ଅକ୍ସିଜେନ୍ ଏଡ଼୍ ହେବ ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେବ, ହେଲା ନା? ଜାରଣ ବିଜାରଣ ଆମେ ଦେଖିବା ଏଠି ଆଉ ଗୋଟେ ପ୍ରତିକ୍ରିୟା ବି ହେଇଗଲା, ଏହା ହେଲା ଜାରଣ, ଆଉ ଗୋଟେ ଆସେ ତୁମର ମାନେ ବିଜାରଣ, ହେଲା।
ବିଜାରଣ, ଏହା ପରସ୍ପର ଅପୋଜିଟ୍ ହୁଏ। ରାସାୟନିକ ଇଏରେ ବିଜ୍ଞାନ ଭାଷାରେ କହିବେ ହେଲେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଏଡ଼୍ ହେବ, ସରି, ଅକ୍ସିଜେନ୍ ଏଡ଼୍ ହେବ, ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେବ। ଓଲଟା ଯଦି ଆମେ ହେବ ଇଆଡ଼େ, ତାହେଲେ ହାଇଡ୍ରୋଜେନ୍ ଏଠି ବିଜାରଣରେ ହାଇଡ୍ରୋଜେନ୍ ଏଡ଼୍ ହେବ, ତାହେଲେ ଅକ୍ସିଜେନ୍ ମାଇନସ୍ ହେବ, ମାଇନସ୍ ହେବ, ହେଲା ନା, ମାନେ କମିବ। ତାହେଲେ ଏଠି ଦେଖିବା ହେଲେ ଛୁଆମାନେ, କ୍ଲୋରିନ୍ ତ କ'ଣ କରିଛି? ହାଇଡ୍ରୋଜେନ୍ ଏଡ଼୍ ହେଇଛି, ତାହେଲେ ଇଏ ବିଜାରଣର ବି ଗୋଟେ ଉଦାହରଣ ହେଲା ନା, ବିଜାରଣର ବି ଗୋଟେ ଏହା ଉଦାହରଣ ଅଟେ, ହେଲା ନା। ନେକ୍ସଟ ମାନେ କ'ଣ କୁହାଯାଏ? ବେରିଲିୟମ କ୍ଲୋରାଇଡ୍ କୁହାଯାଏ, ଆଲୁମିନିୟମ ସଲଫେଟ୍ ହେଲା। ଆଉ ଏହାକୁ ମଧ୍ୟ ସମତୁଲ କରିବାକୁ କୁହାଯାଇଛି। ବେରିଲିୟମ କ୍ଲୋରାଇଡ୍, ତାହେଲେ ଆମେ ଏମିତି ଲେଖିପାରିବା। ଏପଟେ ଲେଖିଛୁ ମାନେ ଏଠି ପାଖରେ ହିଁ କରିଥିଲି, ଏପଟେ BlCl2 ହେଲା, BaCl2 plus କିଏ ଆସିବ? ବେରିଲିୟମ କ୍ଲୋରାଇଡ୍ ପ୍ଲସ୍ ଆସିବ କିଏ? ଆଲୁମିନିୟମ ସଲଫେଟ୍ ଆସିବ। ଆଲୁମିନିୟମ କେତେ ମାନେ ସଲଫେଟ୍, ଇଏ ଆଲୁମିନିୟମ ସଲଫେଟ୍। ତାହେଲେ ଦେଖ ଛୁଆମାନେ, ଆଉ ବୁଝିବାକୁ ଚେଷ୍ଟା କର, ହେଲା। ଏମାନେ ରିଆକ୍ସନ୍ କରିବେ ମୋଟାମୋଟି ଭାବରେ। ଏବେ ଆମେ ରିଆକ୍ସନ୍ କରି ଉତ୍ପନ୍ନ କ'ଣ କରିବେ, ଏଠି ଆମେ ଜାଣିଛୁ, ମନେ ରଖିବା ପାଇଁ ସହଜ ବି ହେବ, ହେଲା ନା ଛୁଆମାନେ? ମୁଁ କହିଥିଲି ଛୁଆମାନେ, ଇଏ ହେଲା ପ୍ଲସ୍ କିଏ? ବେରିଲିୟମ, ଇଏ ହେବ ମାଇନସ୍। ସେହିପରି ଭାବରେ ଇଏ ପ୍ଲସ୍ କମ୍ପାଉଣ୍ଡ ଗଠନ କରିବେ କ'ଣ? ଯେତେବେଳେ ଜାର ସରି ଇଏ ହେବେ, ଆୟନ ଗଠନ କରିକି ହେବେ ନା, ଇଏ ମାଇନସ୍। ଏବେ ଛୁଆମାନେ ଦେଖ, ଇଏ ଯଦି ପ୍ଲସ୍ ହେଲା, ତାହେଲେ ଡେଫିନେଟଲି ଇଏ ଆସି ରିଆକ୍ସନ୍ କରିବ କାହା ସହିତ? ମାଇନସ୍ ସହିତ। କିଏ ଇଏ? ତାହେଲେ ସିଧା ଉତ୍ପନ୍ନ ହେବ ବେରିଲିୟମ ସଲଫେଟ୍ ଉତ୍ପନ୍ନ ହେବ। ଲାଗେ କ'ଣ ଉତ୍ପନ୍ନ ଅଛି ମାନେ? ବେରିଲିୟମ ସଲଫେଟ୍। ଦେଖ, ଏଠି ବେରିଲିୟମ ସଲଫେଟ୍ ଲେଖାଛି BSO4, ହେଲା ନା? ତାହେଲେ ଉତ୍ପନ୍ନ କ'ଣ ହେଇଥାନ୍ତା? ଏଠାରେ ମୁଁ ଏମିତି ଲେଖିଦେବି ବେରିଲିୟମ ସଲଫେଟ୍, ହେଲା ନା? ଏବେ ବାକି କ'ଣ ଉତ୍ପନ୍ନ ହେଇଥାନ୍ତା ମାନେ? ଏଠି ଦେଖ, ଇଏ ମାଇନସ୍ ହେଲା କ୍ଲୋରିନ୍, ଇଏ ଉତ୍ପନ୍ନ ହେଇଥାନ୍ତା ପ୍ଲସ୍ ସହିତ, ମାନେ କ୍ଲୋରିନ୍ ହେଇଥାନ୍ତା ଆଲୁମିନିୟମ କ୍ଲୋରାଇଡ୍, ହେଲା। ଦେଖ ଛୁଆମାନେ, ଏଠି ଆଲୁମିନିୟମ କ୍ଲୋରାଇଡ୍ ଉତ୍ପନ୍ନ ହେଇଛି ଇଏ, ହେଲା ନା? ଉତ୍ପନ୍ନ ହେଇଥାନ୍ତା କ'ଣ? ଆଲୁମିନିୟମ କ୍ଲୋରାଇଡ୍ ଇଏ ଉତ୍ପନ୍ନ ହେଇଥାନ୍ତା। ଏବେ ଏହାକୁ ସମତୁଲ କରିବ ତୁମେ। ସମତୁଲ କରିବାକୁ ଦେଖିବାକୁ ହେଲେ ଏଠି ବେରିଲିୟମ ତ ଗୋଟିଏ ଅଛି, ଏଟା କ'ଣ ପ୍ରତିକାରକ, ଆଉ ଉତ୍ପାଦର ବେରିଲିୟମ ଗୋଟେ ଅଛି, ବେରିଲିୟମର କିଛି ସମସ୍ୟା ନାହିଁ। କ୍ଲୋରିନ୍ ଦେଖିବା ହେଲେ ଛୁଆମାନେ, ଏଠାରେ ଏଟା କ୍ଲୋରିନ୍ ଦୁଇଟି ଅଛି, ଏଠି କ୍ଲୋରିନ୍ ତିନୋଟି ଅଛି, ଏଠି ତିନୋଟି ଅଛି, ହେଲା ନା? ତାହେଲେ କ୍ଲୋରିନ୍କୁ ଆଗରେ ସମାଧାନ କରିଦେବା। ତ ଏଠି ଆଲୁମିନିୟମର ବି ପ୍ରୋବ୍ଲେମ୍ ରହିଛି, ଆଲୁମିନିୟମ ଏଠି ଗୋଟିଏ ଅଛି। ଆଗରେ ଆମେ କ'ଣ କରିବା ତାହେଲେ? ଆଉ ଆଲୁମିନିୟମକୁ ଯଦି ଆଡ଼ଜଷ୍ଟ କରିବା, ଏଠି ଆଲୁମିନିୟମ ଦୁଇଟା ଅଛି, ହେଲା ନା? ଏଠି ଆଲୁମିନିୟମ ଗୋଟିଏ ଅଛି। ଯେଟା କଲେ ଗୋଟେ ତ କରିବାକୁ ପଡ଼ିବ। ଠିକ୍ ଅଛି, ଆଗରେ ବେରିଲିୟମକୁ ଏ କ୍ଲୋରିନ୍କୁ ଆଗରେ ଯାହା କରିଦିଏ। କ୍ଲୋରିନ୍କୁ ଯାହା କରିବା ପାଇଁ ମୋତେ ଏଠି ଦୁଇ ଅଛି ନା, ମୋତେ ଦୁଇ ଗୁଣ କରିବାକୁ ପଡ଼ିବ। ତାହେଲେ ମୁଁ ଦୁଇ ଗୁଣ କରିଦିଏ। ଏଠି କ୍ଲୋରିନ୍ କେତେ ଅଛି? ଗୋଟେ କ୍ଲୋରିନ୍ ଏଠି ଅଛି ତିନି, ଏଠି ଅଛି ଦୁଇ, ନୁହେଁ କି? ତାହେଲେ ଏଟାକୁ ତିନି ଗୁଣ କରିବାର ଛଅ, ଆମେ ତ ଦୁଇ ତିନି ଛଅ ନା? ତାହେଲେ ମୁଁ ଏଟାକୁ ତିନି ଗୁଣ କରିଦେଉଛି। ତାହେଲେ ଆସିବ କେତେ? ବେରିଲିୟମ ହେଲା ନା, କ୍ଲୋରାଇଡ୍ ହେଲା ନା, ଦେଇ ବାକି ଏଟା ଉତାର ଦେ ମୁଁ ଆଲୁମିନିୟମ ଆଲୁମିନିୟମ ସଲଫେଟ୍ ହେଲା ନା? ୟାକୁ ମୁଁ ଉତାରି ଦେଲି, ହେଲା ନା? ଉତାରି ଦେଲା ପରେ ବାକି ଏଠି ଲେଖିଦେବି। ବାକିଟା ଆସିଲା କ'ଣ? ବେରିଲିୟମ ସଲଫେଟ୍ ହେଲା ନା? ବେରିଲିୟମ ସଲଫେଟ୍ ମୁଁ ଏଠି ଲେଖିଦିଏ। ବେରିଲିୟମ ସଲଫେଟ୍ ପ୍ଲସ୍ ଏଠି କ'ଣ ଲେଖା ହେଇଛି? ଆଲୁମିନିୟମ କ୍ଲୋରାଇଡ୍ Cl3 ହେଲା ନା? ଏବେ ଦେଖ ଛୁଆମାନେ, କ'ଣ ଆଡ଼ଜଷ୍ଟ ହେଲା କି ନାହିଁ। ଏଠି 3 ଗୁଣ କରିଛି ମାନେ କ୍ଲୋରିନ୍ ହେଲା 6ଟା, ମାନେ ନାହିଁ, 3 ଦୁଣେ 6। ଏଠି କ୍ଲୋରିନ୍। ତାହେଲେ ଏଠି ମୋତେ ପୁଣି 3 ଗୁଣ କରିବାକୁ ପଡ଼ିବ, ହେଇଗଲା ନା? ତାହେଲେ ଇଏ 3 ଦୁଣେ 6, ମାନେ 2 ଗୁଣ କରିବାକୁ ପଡ଼ିବ। ତାହେଲେ ନେକ୍ସଟ ଟାଇମ୍ ମୋତେ ଏଠି, ତାହେଲେ ଏଠି ବି ମୁଁ ଗୋଟେ 2 ସପୋଜ ଗୁଣ କରିଦେଲି, ହେଲା ନା? ତାହେଲେ ଇଏ 3 ଦୁଣେ 6 କ୍ଲୋରିନ୍ ଆସିଗଲା। ଆଲୁମିନିୟମ 2ଟା, ଆଲୁମିନିୟମ 2ଟା ତ ଏଠି ଅଛି, ଗୁଡ୍, ହେଇଗଲା ନା? ଆଚ୍ଛା, ବାକି ଯଦି ଦେଖିବା ହେଲେ ଏଠି ଅକ୍ସିଜେନ୍ 4ଟା ଅଛି, ଅକ୍ସିଜେନ୍ ଏଠି 4 କେତେ ଅଛି ଏଠି? ଅକ୍ସିଜେନ୍ କିନ୍ତୁ 12ଟା ଅଛି ଏଠି, ହେଇଗଲା ନା? 12ଟା ଅଛି ଅକ୍ସିଜେନ୍। ଏପଟେ 4 3 12ଟା ଅଛି, 12ଟା ଅଛି ମାନେ ଏଠି ଆହୁରି ବେରିଲିୟମରେ ଗଣ କରିବାକୁ ପଡ଼ିବ, ହେଲା ନା? ବେରିଲିୟମରେ ଆହୁରି ଗଣନ କରିବାକୁ ପଡ଼ିବ, ଆହୁରି ଲମ୍ବା ହେବ। ଇଏ ଲମ୍ବା ହେବ ମାନେ ୟାକୁ ଅକ୍ସିଜେନ୍ 4ଟା ଅଛି, ସଲଫର କେତେ ଅଛି? ଗୋଟେ ଅଛି। ଅକ୍ସିଜେନ୍ 4ଟା, 12ଟା ଅଛି। ଅକ୍ସିଜେନ୍ 12 ମାନେ ଏଠି ଏପଟେ ଅକ୍ସିଜେନ୍ 4ଟା ଅଛି, ତାର ୟାକୁ 3 ଗୁଣ କରିବାକୁ ପଡ଼ିବ ଆହୁରି ବେରିଲିୟମରେ ଏଠି। ନେକ୍ସଟ ଟାଇମ୍ ଆମେ କ'ଣ କରିବା? ୟାକୁ ଆଉ ୟାକୁ କାମ କରିବା, ହେଲା ନା? ତାପରେ ଦେଖ କେତେ ବଢ଼ୁଛି, କେତେ କମ ଅଛି, ହେଲା ନା? ବେରିଲିୟମକୁ ଆଗରେ ଇଏ କରିବାର ଥିଲା ବେଶୀ ବେଶୀ, ସବୁରୁ ବେଶୀ ଇଏଟାକୁ, ସେଥିପାଇଁ ଆମକୁ ଏମିତି ଅବସ୍ଥା ହେଲା। ଆଚ୍ଛା, ମୁଁ ଏମିତି ଲେଖି ଚାଲେ ତାହେଲେ 3 ଦେଇ କ୍ଲୋରାଇଡ଼୍ ହେଲା ନା? ଇଏ ଲେଖିବାକୁ ଇଏ ଏଲ୍ ଆଗରେ ସବୁରୁ ବେଶୀ ତାକୁ କରିବାର ଥିଲା ନା, ସେଥିପାଇଁ ଇଏ ଏମିତିକା ଲମ୍ବା ହେବ ବା ଟିକେ ଲମ୍ବା ହେବ, ସେମାନେ ଦେଖିଦିଅ, ହେଲା। ଠିକ୍ ଭାବରେ ମୁଁ ସମତୁଲ କରିଦେବି। ତାହେଲେ ୟାକୁ ଆମେ ଏପଟେ ଆମେ କେତେ ଗୁଣ କରିଥାନ୍ତେ? 4 12 ହେଇସାରିଛି। ୟାକୁ ବଡ଼ଟାକୁ ୟାକୁ ଗୁଣ କରିଥାନ୍ତେ। ବେରିଲିୟମକୁ କ'ଣ 3 ଗୁଣ କରିଦେବ। ଏଠି 4 ଅଛି ନା, ତାହେଲେ ମୁଁ 3 ଗୁଣ କରିଦିଏ। ତାହେଲେ ମୁଁ ଯେମିତି ହିଁ 3 ଗୁଣ କରିଦେଲି, BaSO4 ହେଇଗଲା ନା? ଇଏ ବାକି ଉତାର ଦିଏ 2 ଆଲୁମିନିୟମ ଅଛି, ଇଏ ଆଲୁମିନିୟମ କ୍ଲୋରାଇଡ଼୍। ଏବେ ମ୍ୟାଚ୍ କରିବା ଛୁଆମାନେ, ହେଲା ନା? ଏବେ ଦେଖିବା ହେଲେ ଅକ୍ସିଜେନ୍ 12ଟା ହେଇଛି। ଅକ୍ସିଜେନ୍ ଦେଖିବା ହେଲେ 3 ଗୁଣ ଏଠି 4, 12, ଠିକ୍ ଅଛି। ସଲଫର ଦେଖିବା ହେଲେ 3ଟା ସଲଫର ଅଛି ଏଠି। ସଲଫର ଦେଖିବା ହେଲେ ତୁମର 3ଟା ଅଛି, ସଲଫର ବି 3ଟା ଅଛି, ଆଡ଼ଜଷ୍ଟ ହେଇଗଲା। ଆଲୁମିନିୟମ 2ଟା ଅଛି, ଆଲୁମିନିୟମ 2ଟା ଏଠି ଅଛି, ଠିକ୍ ଅଛି। ବେରିଲିୟମ 3ଟା ଅଛି, ବେରିଲିୟମ ଏଠି ବି 3ଟା, ଠିକ୍ ସମତୁଲ। ଇଏ ହେଲା ମାନେ ସମତୁଲ ଅବସ୍ଥା ହେଇଗଲା, ସମତୁଲ ହେଇଗଲା, ହେଲା। ତଥାପି ଯଦି ବୁଝି ହେଲାନି କମେଣ୍ଟ ଲେଖିଦେବ ଛୁଆମାନେ, ହେଲା। ସମତୁଲ ହେଇଗଲା, ହେଲା। ନେକ୍ସଟ ସୋଡ଼ିୟମ ଆଉ ଜଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଇଏ ତ ଆରାମସେ କରିପାରିବ ଛୁଆମାନେ। ସୋଡ଼ିୟମ ହେଲା ଇଏ, ଏଠି ବନେଇବା ଛୁଆମାନେ। ଜଳ ହେଲା ଇଏ H2O, ହଁ ନା ନାଇଁ? ଏମାନେ ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ସୋଡ଼ିୟମକୁ ସାଧାରଣତଃ କିରୋସିନ ରଖାଯାଇଥାଏ। ଜଳରେ ବି ରାସାୟନିକ ପ୍ରତିକ୍ରିୟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବ, NaOH ଉତ୍ପନ୍ନ କରିବ, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ହେଲା। ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଏହାକୁ କେମିତି ସମତୁଲ କରିଥାନ୍ତେ ଛୁଆମାନେ? ପୁଣି ସବୁରୁ ବେଶୀଟାକୁ ଆମକୁ ଦେଖିବାକୁ ପଡ଼ିଥାନ୍ତା। ଏଟା ସୋଡ଼ିୟମ ଦେଖିବା ହେଲା ଗୋଟିଏ ସୋଡ଼ିୟମ, ଏଠାରେ ଗୋଟିଏ, ପ୍ରତିକାର ଗୋଟିଏ, ଉତ୍ପାଦରେ ବି ଗୋଟିଏ। ଏଠି ହାଇଡ୍ରୋଜେନ୍ 2ଟା, ଏଠି ହାଇଡ୍ରୋଜେନ୍ ଦେଖିବା ଗୋଟିଏ, ଏଠି ହାଇଡ୍ରୋଜେନ୍ ଆଉ ଗୋଟେ, ତାହେଲେ 3ଟା ହେଲା। ଏଠି ହାଇଡ୍ରୋଜେନ୍ ଅସୁବିଧା ରହିଛି। ତାହେଲେ ମୁଁ କ'ଣ କରିବି?
ଏଇଠି ଜଳକୁ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବା। ଏଠି ଦୁଇଟା ଅଛି, ସେଠି ତିନିଟା ଅଛି। ତାହେଲେ ମୁଁ ହାଇଡ୍ରୋଜେନକୁ ଚେଞ୍ଜ କରିବି ହେଲେ ଏକ କାମ କରେ, ଏଠି ମୁଁ 2 ଅଛି, ଏପଟେ 2, ଜଳକୁ 2 ଗୁଣ କରିଦିଏ, ହେଲା ନା? କରିବା ତାହେଲେ ଏମିତି। ତାହେଲେ ମୁଁ ସୋଡ଼ିୟମକୁ ସେମିତି କାହିଁ ଲେଖିଦେଲି ନୁହେଁ କି, ଦେଇ ଏଠି ମୁଁ 2 ଗୁଣ କଲି ଜଳକୁ, ହେଲା ନା? 2H2O 2 ଗୁଣ କ'ଣ କଲି, ତାହେଲେ ହାଇଡ୍ରୋଜେନ୍ 4 ହେଇଗଲା, ଅକ୍ସିଜେନ୍ 2 ହେଇଗଲା, ହେଲା ନା? ଆଚ୍ଛା, ଏଠି ବି କ'ଣ କରିବି ନେକ୍ସଟ ଇୟରରେ, ଏଠି ବି ପ୍ରତିକାରକୁ 2 ଗୁଣ କରିଦିଏ ମୁଁ, ତାହେଲେ ସୋଡ଼ିୟମ୍ ଆସିବ 2 ହେଇଯିବ, ହେଲା, ଆଉ ଅକ୍ସିଜେନ୍ ବି 2 ହେଇଯିବ, ଆଉ ହାଇଡ୍ରୋଜେନ୍ 2 ଦୁଣେ 4 ହେଇଯିବ। ଆଉ ଏଠି ଇଏ କେତେ ଅଛି? H2 ଅଛି। ତାହେଲେ ହାଇଡ୍ରୋଜେନ୍ କେତେ ହେଲା? 2 ଆଉ 2 ହେଲା 4, ଆଉ 2 6 ହେଲା, ହେଲା ନା? ତାହେଲେ ଏଠି 4 2 4 2 6 ହେଇଗଲା, ଏଠି ତ ଅଛି 2 ଗୋଟେ ହେଇଗଲା ନା? ବାକି ତାହେଲେ ସୋଡ଼ିୟମକୁ ବି 2 ଗୁଣ କରିବାକୁ ପଡ଼ିବ। ଏଠି ସୋଡ଼ିୟମରେ ପୁଣି ଆଡ଼ଜଷ୍ଟ, ହାଇଡ୍ରୋଜେନ୍ ବି ଆଡ଼ଜଷ୍ଟ ହେଇସାରି ନାହିଁ, ହେଇଗଲା ନା? ହାଇଡ୍ରୋଜେନ୍ ବି ଆଡ଼ଜଷ୍ଟ ହେଇସାରି ନାହିଁ। ହାଇଡ୍ରୋଜେନ୍ ଅଛି ଏବେ 4, 4 ହେଇଗଲା, ଆଉ ସେଠି ରହିଲା 4 2 6 ହେଲା। ତାହେଲେ କ'ଣ କରିବା, ଏପଟେ ଗୁଣ କରିବା। ସୋଡ଼ିୟମକୁ ମୁଁ ଆଡ଼ଜଷ୍ଟ କରିଦିଏ ଆଗରେ, ସେଟା ସରି ଅଧା ରହିଥିଲା ସେଠି। ସୋଡ଼ିୟମକୁ କରିଦେବି ହେଲେ 2 ଗୁଣ କରିଦିଏ ସୋଡ଼ିୟମ ଏଠି ହେଲା ନା, ଦେଇ ଏବେ ସୋଡ଼ିୟମ 2 ହେଲା, ସୋଡ଼ିୟମ 2 ହେଲା, ଅକ୍ସିଜେନ୍ ଆସିବ 2, ଅକ୍ସିଜେନ୍ ଏଠି ଅଛି 2, ଠିକ୍, ଅକ୍ସିଜେନ୍ ଆଡ଼ଜଷ୍ଟ ହେଇଗଲା, ସୋଡ଼ିୟମ ଆଡ଼ଜଷ୍ଟ ହେଇଗଲା, ହାଇଡ୍ରୋଜେନ୍ ଅଛି ଏପଟେ 2 ଆଉ 2 କେତେ 4, 2 ଦୁଣେ 4, ଆଉ ଇଏ ହେଲା ହାଇଡ୍ରୋଜେନ୍ 4 2 6, ଏଠି 6 ଅଛି, ଏଠି ହାଇଡ୍ରୋଜେନ୍କୁ ଆମକୁ ଗୁଣ କରିବାକୁ ପଡ଼ିବ, ଏଠି 3 ଗୁଣ କରିବାକୁ ପଡ଼ିବ, ଏଠି 3 ଗୁଣ କରିଦେବେ ହେଲେ ଛୁଆମାନେ ତାହେଲେ କେତେ ଆସିଥାନ୍ତା? ତାହେଲେ 3H2O, ମୁଁ ସପୋଜ 2 ଗୁଣ କଲିନି, 3H2O କଲି, ତାହେଲେ ହେଇଥାନ୍ତା ଆମର ଏଠି ସୋଡ଼ିୟମ୍ ତ 2ଟା ଠିକ୍ ଅଛି, ଅକ୍ସିଜେନ୍ ବି 2ଟା ଆସିଗଲା, ହାଇଡ୍ରୋଜେନ୍ 4ଟା ଆସିଲା, ଆଉ 2 6, ଏବେ ଠିକ୍ ହେଇଗଲା ଛୁଆମାନେ। ଇଏ ହେଲା ତାର ସମତୁଲ ଅବସ୍ଥା, ହେଲା ନା? ଏବେ ଦେଖ ସୋଡ଼ିୟମ୍ 2ଟା ଅଛି ଠିକ୍, ଏଠି 2ଟା ଅଛି, ଇଏ ହାଇଡ୍ରୋଜେନ୍ 6ଟା ଅଛି, ହାଇଡ୍ରୋଜେନ୍ ଏଠି ଦେଖିବ ହେଲେ 2 4, ଏଇଟା 2 ଗୁଣନ 2 2 4 2 6 ହେଇଗଲା, ଆଡ଼ଜଷ୍ଟ ହେଇଗଲା, ହେଲା? ଇଏ ସମତୁଲ ହେଇଗଲା। ଯଦି ବୁଝିପାରିଲନି ଛୁଆମାନେ କମେଣ୍ଟରେ ଲେଖିଦେବ, ପୁଣି ଥରେ ମୁଁ ବୁଝେଇଦେବି। ନିମ୍ନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ଆଚ୍ଛା, ଏଠି ଆଉ ଗୋଟେ ରିଆକ୍ସନ୍ ହେଲା ଛୁଆମାନେ, ଏଇଟା ଆମର ଜାଣିବା ଦରକାର, ହେଲା ନା? ଏଥିରେ ତାପ ଉତ୍ପନ୍ନ ହେବ, ହେଲା, ଏ ତାପ ଉତ୍ପାଦକ ପ୍ରତିକ୍ରିୟା ବି ହେବ, ତାପ ଉତ୍ପାଦକ ପ୍ରତିକ୍ରିୟା ହେବ, ହେଲା, ଉତ୍ପାଦକ ପ୍ରତିକ୍ରିୟା ହେବ, ହେଲା। ପୁଣି ଅନ୍ୟ କ୍ଷେତ୍ରରେ ଦେଖିବା, ଏଠି ହାଇଡ୍ରୋଜେନ୍ ଛୁଆମାନେ ଇଏ ଜଳ ହାଇଡ୍ରୋଜେନ୍ କ'ଣ ଅକ୍ସିଜେନ୍ ହରାଉଛି, ଅକ୍ସିଜେନ୍ ହରାଇଲେ ହାଇଡ୍ରୋଜେନ୍ ଏଡ଼୍ ହଉ, ଅକ୍ସିଜେନ୍ ଏଡ଼୍ ହେଲା, ଏଠି ଅକ୍ସିଜେନ୍ ମାଇନସ୍ ହେଲା, ମାଇନସ୍ ହେଲା, ଇଏ ବିଜାରଣ ହେଲା, ଇଏ ବି ଗୋଟେ ବିଜାରଣ ପ୍ରତିକ୍ରିୟା ହେଲା। ପରବର୍ତ୍ତୀ ଅନୁସରଣରେ ଆମେ ଏଇ ଅନୁସରଣରେ ହିଁ ଦେଖିବା ପରବର୍ତ୍ତୀ ପେଜରେ, ହେଲା ନା? ବିଜାରଣ ବି ହେଲା। ଅନ୍ୟ କ୍ଷେତ୍ରରେ ଏଇଟା ମୁଁ ଯେଉଁ ବୁଝେଇଲି, ଇଏ ହେଲା ଦ୍ୱୈତ ବିସ୍ଥାପନ, ଦୁଇ ଜାଗାରେ ଦେଖ ଛୁଆମାନେ। ଏଠାରେ ତୁମେ ଦେଖିପାରୁଛ କ୍ଲୋରିନ୍, ହେଲା ନା? ବେରିଲିୟମ୍ ଆଉ କ୍ଲୋରିନ୍ ଦେଖ, ଏଠି ଏ ଯେ କ୍ଲୋରିନ୍ ଜାଗାରେ ଆସିଲା ତୁମର ଇଏ କିଏ ସଲଫେଟ୍ ଆସିଗଲା, ହେଲା ନା? ତାହେଲେ ଇଏ ବିସ୍ଥାପିତ ହେଲା। ଆଲୁମିନିୟମ ଥିଲା, ଆଲୁମିନିୟମ ସଲଫେଟ୍ ଥିଲା ନା, ଏଠି ଦେଖୁଛ ମାନେ ବେରିଲିୟମ ସଲଫେଟ୍ ହେଇଛି। ତାହେଲେ ଏମାନେ ପରସ୍ପର ବିସ୍ଥାପିତ ହୋଇଛନ୍ତି। ଏ ଦେଖ ତ କ'ଣ ଥିଲା, ବେରିଲିୟମ କ୍ଲୋରାଇଡ୍ ଥିଲା, ଏ ବେରିଲିୟମଟା ଛୁଆମାନେ ଏବେ ଦେଖ ଏଠି ଆସିଗଲା ତୁମର ଆଲୁମିନିୟମ କ୍ଲୋରାଇଡ୍, ଇଏ ଆସିଯାଇଛି। ତାହେଲେ ଏମାନେ ବିସ୍ଥାପିତ ହେଇଥିଲେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆଲୁମିନିୟମ ସଲଫେଟ୍ ଥିଲା, ଏ ସଲଫେଟ୍ ଜାଗାରେ ବେରିଲିୟମ ଆସିଥିଲା, ତାହେଲେ ଏମାନେ ବି ବିସ୍ଥାପିତ ହେଇଥିଲେ, ହେଲା।
ଏମାନେ ବିସ୍ଥାପିତ ହେଇଥିଲେ। ୟାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ମାନେ ଦ୍ୱୈତ ବିସ୍ଥାପନ ହେଇଥିଲା, ଦୁଇ ଜାଗାରେ ବିସ୍ଥାପିତ ହେଲା, ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନର ଇଏ ଗୋଟେ ରାସାୟନିକ ସଂକେତ ହେଲା ନା। ଇଏ ସରିଗଲା ଛୁଆମାନେ। ତାହେଲେ ବେରିଲିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅବଦ୍ରବଣ ବେରିଲିୟମ ସଲଫେଟ୍ ଓ ପୋଟାସିୟମ କ୍ଲୋରାଇଡ୍ ଦ୍ରବଣ ପ୍ରଦାନ କରନ୍ତି। ଏହାକୁ ବି ସମତୁଲ କରିବାକୁ ପ୍ରତୀକ ସହିତ ସମତୁଲ କର। ବେରିଲିୟମ କ୍ଲୋରାଇଡ୍ ଏଠି ଆମେ ଲେଖିଥିଲେ, ଇଏ ବେରିୟମ ନା ବେରିଲିୟମ? ସରି, ବେରିୟମ ଥିଲା, ସରି ଛୁଆମାନେ। ଆଉ ଏଠି ସେ ବେରିଲିୟମ, ବେରିଲିୟମ କ୍ଲୋରାଇଡ୍ ଆମେ ଲେଖିଲେ ଏଠି ଛୁଆମାନେ, ହଁ ନା ନାଇଁ? ବେରିଲିୟମ କ୍ଲୋରାଇଡ୍ ଅଛି, ଆଉ କ'ଣ ଅଛି? ସୋଡ଼ିୟମ ସଲଫେଟ୍ ଜଳୀୟ ଦ୍ରବଣ। ଏ ବେରିଲିୟମ କ୍ଲୋରାଇଡ୍ ଉତ୍ପନ୍ନ ହେବ ହିସାବ ଏଠି ମୁଁ ଲେଖିଦେଉଛି ବେରିଲିୟମ କ୍ଲୋରାଇଡ୍। ଆଉ କ'ଣ ଛୁଆମାନେ ଏଠି କହିଲା ଇଏ ସୋଡ଼ିୟମ ସଲଫେଟ୍। ସୋଡ଼ିୟମ ସଲଫେଟ୍ କ'ଣ ହେବ? ସଲଫେଟ୍, ଇଏ ସୋଡ଼ିୟମ ସଲଫେଟ୍ ହେଇଗଲା ନା? ଦ୍ରବଣ ବେରିଲିୟମ ସଲଫେଟ୍ ଉତ୍ପନ୍ନ ହେବ ଆଉ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ। ଏମାନେ ବି ପରସ୍ପର ବିସ୍ଥାପିତ ହେବେ ଛୁଆମାନେ, ଏମାନେ ବି ପରସ୍ପର ବିସ୍ଥାପିତ ହେବେ। ସିଧା ତାହେଲେ ବେରିଲିୟମ ସହିତ କିଏ ହେବ? ଇଏ ପ୍ଲସ୍ ହେଲେ ଇଏ ମାଇନସ୍, ତାହେଲେ ସିଧା ହେବ ବେରିଲିୟମ ସଲଫେଟ୍ ହେବ। ଆଉ ଉତ୍ପନ୍ନ হবে କିସ? ସୋଡ଼ିୟମ କ୍ଲୋରାଇଡ୍ NaCl ଉତ୍ପନ୍ନ ହେବ, NaCl ହେଲା ନା? ଇଏ ଉତ୍ପନ୍ନ ହେବ। ଏହାକୁ ସମତୁଲ କରିବାକୁ କୁହାଯାଇଛି, ହେଲା ନା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ଦ୍ରବଣ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଇଏ ତ ଏମିତିକା ଶିଖେଇଥିଲି ଛୁଆମାନେ, NaOH ସମତୁଲ ତୁମମାନେ କରିବ ଛୁଆମାନେ, ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ କ'ଣ କରିବା? ଜଳୀୟ ଦ୍ରବଣ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl। ଏହାକୁ ଦେଖ ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, କ୍ଷାର ସାଇଡ଼୍ ସାଧାରଣତଃ କ୍ଷାର ହୁଏ ଛୁଆମାନେ, ଆଉ ଇଏ ହେଲା ଗୋଟିଏ ଅମ୍ଳ। କ୍ଷାର ଅମ୍ଳ ଲୁଣ ଆଉ ଜଳ ଉତ୍ପନ୍ନ ହେବ, ହେଲା ନା? ଉତ୍ପନ୍ନ ହେଇଥାନ୍ତା କ'ଣ? ଉତ୍ପନ୍ନ ହେଇଥାନ୍ତା ଏଗୁଡ଼ାକ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଜଳ ଉତ୍ପନ୍ନ ହେବ। ଏବେ ତୁମେ ଜାଣିବ କେମିତି ଏ ଜଳ ଉତ୍ପନ୍ନ ହେବ। ଦେଖ ଛୁଆମାନେ, ସୋଡ଼ିୟମ ପ୍ଲସ୍ଟା ଅଛି, କ୍ଲୋରିନ୍ ହାଇଡ୍ରୋଜେନ୍ ମାଇନସ୍ ଅଛି, ପ୍ଲସ୍ ଅଛି, ସୋଡ଼ିୟମ ଏଟା ପ୍ଲସ୍କୁ ଆସିଲା, ହେଲା ଇଏ OH ହେଲା ତୁମର ଏଠି ମାଇନସ୍, ହଁ ନା ନାଇଁ? ତାହେଲେ ପ୍ଲସ୍ ଇଏ ଅଛି ନା ମାଇନସ୍ କିଏ ହେବ? ଏଠି କ୍ଲୋରିନ୍ ମାଇନସ୍, ତାହେଲେ ଲୁଣ ତ ଆସିବ ବର୍ତ୍ତମାନ। ତାହେଲେ ଉତ୍ପନ୍ନ କ'ଣ ହେଇଥାନ୍ତା? ପ୍ରଥମ ତ ଲୁଣ ଉତ୍ପନ୍ନ ହେଇଥାନ୍ତା, ଆମେ ଜାଣିପାରୁଛୁ, ହେଲା ନା? ଏବେ ବାକି ରହିଲା ମାଇନସ୍ OH, ହେଲା ନା? ଆଉ ଏଠି ରହିଲା ହାଇଡ୍ରୋଜେନ୍। ତାହେଲେ ଜଳ ଗୋଟେ ଉତ୍ପନ୍ନ ହେବ, ଜଳ ଉତ୍ପନ୍ନ ହେବ, ହେଲା ନା? ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଜଳ ଉତ୍ପନ୍ନ ହେବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବି ଉତ୍ପନ୍ନ ହେବ, ହେଇଗଲା ନା? ଇଏ ଏହାର ରାସାୟନିକ ସଂକେତ ହେଇଥାନ୍ତା। ହେଲା ଛୁଆମାନେ, ଆଜି ପାଇଁ ଏତିକି ଛୁଆମାନେ, ହେଲା। ଆଶା କରେ ବୁଝିପାରିଲ, ହେଇଗଲା ନା? ୟାକୁ ମୁଁ କ୍ଷାର ଲେଖିବାକୁ ଚାହୁଁଥିଲି, ହେଲା ନା? ଭିଡ଼ିଓ କେମିତି ଲାଗିଲା ଛୁଆମାନେ କମେଣ୍ଟ ଲେଖିଦେବ, ହେଲା। ଯଦି ବୁଝି ହେଲା ନାହିଁ ନିର୍ଦ୍ୱନ୍ଦ୍ୱରେ ଲେଖ ଛୁଆମାନେ, କାରଣ ମୋର ପ୍ରାୟୋରିଟି ହେଲା ଚାହିଁ ଯେ ତୁମକୁ ବୁଝେଇ ପାରିବି ଭଲ କରି, ଯଦି ଭଲ ହେବ ସେୟାର କରିଦେବ ଛୁଆମାନେ, ଆଉ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ, ହେଇଗଲା ଛୁଆମାନେ। ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ।